ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେଢ଼ ଦିନର ଭିଡିଓ ଦେଖେଇବି, କଣ କଣ ମୁଁ କରୁଛି। ଅଫିସରୁ ଆସିଲି, ପ୍ରବଳ ଭୋକ, ଛତୁ ନେଇକି ଆସିଥିଲି। 400 ଗ୍ରାମ ଏଠି ନଉଛନ୍ତି 100 ଟଙ୍କା। ଅଲରେଡି ମୋ ପାଇଁ ଖାଇବା ବି ବନା ହେଇକି ଘରେ ଥିଲା, କିନ୍ତୁ ମତେ ଆଜି ବହୁତ ଦିନ ପରେ ଛତୁ ଖାଇବାର ଥିଲା। ଡିଟୋ ମୋ ମା ଷ୍ଟାଇଲରେ ବଢିଆ ଛତୁ ତରକାରୀ ହେଇଥିଲା ଆଉ ତା ସହିତ ରୁଟି ବନେଇଥିଲେ। ରୁଟି ସହିତ ଛତୁ ତରକାରୀ ଏକଦମ ଏ କ୍ଲାସ ଲାଗୁଥିଲା। ଅଳ୍ପ ଛତୁ ଥିବାରୁ ଆଳୁ ଟିକେ ମତେ ଅଧିକା ପକେଇବାକୁ ପଡିଲା। ସମସ୍ତଙ୍କର ଏଇ ଗୋଟିଏ କମ୍ପ୍ଲେନ ରହିଲା କି ଛତୁ କମ ହେଇଯାଇଛି, ବଟ୍ ଟେଷ୍ଟରେ ସମସ୍ତେ ବହୁତ ଖୁସି ଥିଲେ। ତ ଇଏ ହେଲା ମୋର ପୁରା ଖାଇବା, ଯୋଉଥିରେ ରୁଟି, ତରକାରୀ ଯାହା ବି ବୋଉ ବନେଇଥିଲେ ଆଉ ଯାହା ମୁଁ ବନେଇଥିଲି, ତାକୁ ନେଇକି ମୁଁ ଖାଇସାରିଲି। ମୁଁ ଦୁଇଟା ରୁଟି ବନେଇ ସାରିଲା ପରେ ବୋଉ ତାଙ୍କର ରୁଟି ବନେଇବାରେ ଲାଗିଗଲେ, କାରଣ ମତେ ଝିଅକୁ ପଢେଇବାର ଥିଲା।
ଫେସ୍ଟା ତ କେମିତି ଗୋଟେ ଦେଖାଯାଉଛି। ଚାଲ, ଗୋଟେ ପ୍ୟାକ୍ ବନେଇବା।
ଦେଖନ୍ତୁ, ଘର କାମ ତ ବହୁତ ଜରୁରୀ, ସମସ୍ତଙ୍କର ରେସ୍ପନ୍ସିବିଲିଟି ବଢିକି ଅଛି, ବଟ୍ ନିଜର କେୟାର ନବା ବି ଆମ ମାନଙ୍କର ହିଁ କାମ। ପାଣିକୁ ଗରମ କରି ବେସନ ଆଉ ଚିନି ଗୋଳେଇ ଦେଲି।
ଯୋଉମାନଙ୍କ ଫେସ୍ରେ ଅଳ୍ପ ଅଳ୍ପ ହେୟାର ଅଛି, ମାନେ ଚୁଟି ଅଛି, ଲୋମ ଅଛି, ତାକୁ ହଟେଇବାରେ ଏଇଟା ସାହାଯ୍ୟ କରିବ। ମୋର ତ ଅଳ୍ପ ଅଳ୍ପ ନାହିଁ, ମୋର ଏସବୁ କାମ ଦେବନି। ମୋ ପାଇଁ ରେଜର ହିଁ କାମ ଦେବ। ହେଲା, ଏସବୁ ଜିନିଷ ଏ ବୋଉମାନଙ୍କ ଭଳିଆ, ଏ ବୋଉଙ୍କର ଯେମିତି ଅଳ୍ପ ଅଳ୍ପ ଟିକେ ଟିକେ ଅଛି ଲୋମ, ମୋ ପାଇଁ ଶୁଣ, ମୋ ପାଇଁ ବ୍ଲେଡ୍, ଖୁର କାମ ଦେବ।
ଭାବନ୍ତୁନି ମୁଁ ମଜାକ କରୁଛି, ଏଇଟା ସତ କଥା। ଏଥିରେ ମୁଁ ହଳଦୀ ଟିକେ ପକେଇଦେଲି, କିନ୍ତୁ ତାକୁ ଗୋଳେଇଲା ବେଳକୁ ନା ଇଏ ଟିକେ ଅତ୍ୟଧିକ ମୋଟା ମୋଟା ହେଇଗଲା, ତ ଗୋଟାଳିଆ ଗୋଟାଳିଆ।
ଏଥିରେ ଆକ୍ଚୁଆଲି ଟିକେ ମହୁ ପକେଇବା କଥା, କିନ୍ତୁ ମହୁ ବହୁତ ଦାମ, ପଇସା ନାହିଁ ମୋ ପାଖରେ। ମହୁ ପକେଇକି ମୁଁ ମୁହଁରେ ଘଷିବି, ଖାଇ ନଦେବି ମୁଁ।
ଦେନ୍ ପାଖାପାଖି 10:30 ବେଳକୁ ମତେ ମୋ ଚୁଟିରେ ତେଲ ଲଗେଇବା ପାଇଁ ଟାଇମ ମିଳିଲା। ସପ୍ତାହ ସାରା ସମୟ ମିଳୁନି, ଆଉ ସଣ୍ଡେ ଦିନ ତ ମତେ ଚୁଟି ଧୋଇବାର ଥାଏ, ସେଦିନ ତେଲ ଲଗେଇ ହବନି। ଚୁଟି ମୋର ଟିକେ ଲମ୍ବା ହେଇଗଲାଣି, ତ ତାକୁ ଅଏଲିଂ କରିବାରେ ଭାରି କଷ୍ଟ ହଉଛି। ରୁଟ୍ ରୁ ନେଇକି ଟିପ୍ ପର୍ଯ୍ୟନ୍ତ ମୁଁ ବହୁତ ଭଲ ଭାବରେ ଅଏଲିଂ କରେ। ଆଉ ତା ସହିତ ମାମା ମତେ ବହୁତ ହଇରାଣ କରୁଥିଲା ଏତିକି ବେଳକୁ, ସେ ଜମାରୁ ମତେ ରଖେଇ ବସେଇ ଦଉନି। ତାପରେ ମୁଁ କଲି ସ୍କାଲ୍ପ ମସାଜ, ଆଉ ଏଇ ସ୍କାଲ୍ପ ମସାଜ ମତେ ବହୁତ ହି ପସନ୍ଦ। ଯୋଉ ଦିନଠୁ ବି ମୁଁ ଏଟାକୁ କିଣିକି ନେଇକି ଆସିଛି, ସପ୍ତାହକୁ ଥରେ ମୁଁ ସ୍କାଲ୍ପ ମସାଜ ନିଶ୍ଚିତ ଭାବରେ କରୁଛି, ନିଶ୍ଚିତ। ଆଉ ଏଇଟା ବହୁତ ହି ରିଲାକ୍ସିଂ। ଆଚ୍ଛା ଭାଇ, ହେୟାର ଗ୍ରୋଥରେ କାମ ଦଉଛି ନା ନାଇଁ? ଦଉଛି ୟାର, ସତରେ ଦଉଛି। ଆଉ ତା ସହିତ ମତେ ଲାଗୁଛି ନା ମୋର ଚୁଟି ଟିକେ ଥିକ୍ ବି ହେଇଛି ଆଗ ଅପେକ୍ଷା। ଯଦି ମୁଁ ୱିକଲି ଟୁ ଟାଇମ୍ ଯଦି ହେୟାର ୱାଶ କରୁଛି, ତାହେଲେ ହେୟାର ମୋର ଏତେ ଝଡୁନି, କିନ୍ତୁ ଯେତେବେଳେ ବି ମୁଁ ହେୟାର ୱାଶ ୱିକଲି ୱାନ୍ସ କରୁଛି ନା, ସେତେବେଳେ ଟିକେ ହେୟାର ଝଡୁଛି। ତାପରେ ମୁଁ ଲଗେଇଥିଲି ଯୋଉ ପ୍ୟାକ୍ ମୁଁ ବନେଇଥିଲି, ସେଟା ତ ପୁରା ଗୋଟଳି ଗୋଟଳି ହେଇଯାଇଥିଲା, ସେଥିପାଇଁ ଗୋଟା ଗୋଟା ହେଇକି ସବୁ ତଳେ ଖସି ପଡୁଥିଲା। ଏଇଟା ଗୋଟେ ବହୁତ ଭଲ ପ୍ୟାକ୍ଟେ। ଯଦି ଆପଣ ଲାଷ୍ଟରେ ମହୁ ଗୋଳେଇକି ଲଗେଇବେ ନା, ଇଏ ଆପଣଙ୍କ ସ୍କିନ୍ ସହିତ ପୁରା ଲାଗିକି ରହିବ। କିନ୍ତୁ ଭଲ ହଉ କି ମନ୍ଦ ହଉ, ଯେହେତୁ ମୁଁ ୟା ପ୍ରତି ଗୋଟେ ସମୟ ନଷ୍ଟ କରିଥିଲି, ମାମାକୁ ତ ଦେଖୁଛନ୍ତି କଣ କହିବି, ମୁଁ ତାକୁ ଗୋଡ଼ ହାତ ଚାରିଆଡେ ଲଗେଇଦେଲି। ଆଣ୍ଡ ଦେନ୍ ଏବେ ଟାଇମ୍ ହେଇଯାଇଛି ସାମ୍ପୁ ବନେଇବା ପାଇଁ।
ତ ଏଇଥିରେ ମୋର ସାମ୍ପୁ ଜିନିଷ ସବୁ ଅଛି, ଆଉ ମୋ ନିଜର ସାମ୍ପୁର ପ୍ରିପାରେସନ୍କୁ ଏବେ ଆଜି କରୁଛି। ଏଇଟା ପାଖାପାଖି ଗୋଟେ ମାସ ଭଳିଆ ପଳେଇବ, କ'ଣ ମାନେ ମାସରେ ମୁଁ ଚାରିଥର ନିଜ ମୁଣ୍ଡ ଧୋଇପାରିବି।
ମୁଁ ଆଉ ମାର୍କେଟ ସାମ୍ପୁ ୟୁଜ୍ ହିଁ କରୁନି। ଯେତେବେଳେ ବି ୟୁଜ୍ କରୁଛି, ହୋମମେଡ୍ ସାମ୍ପୁ ହିଁ ୟୁଜ୍ କରୁଛି। ୟାର ଭିଡିଓ ମୁଁ ଆଗକୁ ନେଇକରି ଆସିବି। ଆଜି ଆଉ ଏ ଭିଡିଓରେ ୟାକୁ ପକେଇଦେଲେ ଟିକେ ଲମ୍ବା ଭିଡିଓ ହେଇଯିବ। ଏଇଥର ସାମ୍ପୁ ମୁଁ ଟିକେ ଡିଫରେଣ୍ଟ ଟାଇପର ବନେଇଥିଲି। ଗୋଟେ ଗୋଟେ କରିକି ସବୁ ଜିନିଷ ମୁଁ ଏଥିରେ ବତୁରେଇକି ରଖିଦେଲି। ଆଗକୁ ଯୋଉ ଭିଡିଓ ଆସିବ, ସେଥିରେ ମୁଁ ଆପଣମାନଙ୍କୁ ବେଟର ଭାବରେ ଜଣେଇ ପାରିବି ଯେ ଏ ସାମ୍ପୁକୁ ୟୁଜ୍ କରିଲେ କଣ କଣ ଜିନିଷକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଆଉ କୋଉ କୋଉ ଜିନିଷକୁ ଠିକ ସେ ରଖିଲେ ଆପଣ ତାକୁ ଆରାମରେ ମାସେ ପର୍ଯ୍ୟନ୍ତ ରଖିପାରିବେ। ତ ବତୁରା ବତୁରି କରି ୟାକୁ ଘୋଡେଇ ଦବା।
ଏ ଜିନିଷଟା ବହୁତ ବଢ଼ିଆ କାମ ଦିଏ। ଏ ଯେତେବେଳେ ଶୁଖିଯିବ ନା, ଆପଣ ତାକୁ ଏମିତି ଏମିତି କରିବେ, ବର୍ଷର ମଳି ବାହାରିବ, ତାର କିଛି ଠିକଣା ନାହିଁ। ଆଉଟର ଲେୟରରେ ପୁରା ବସିଯାଏ। ତାକୁ ଯେତେବେଳେ ଆପଣ ଏମିତି ରଗଡ଼ିବେ, ଇଏ ପୁରା ମଳି ସହ ବାହାର କରିବ ଏମିତିଆ।
ସେମ୍ ଆପଣ ଫେସରେ ବି ରଗଡି ରଗଡିକି ଏଇଭଳିଆ ଉପର ଯଦି ଲୋମ ଥିବ, ତାହେଲେ ବାହାରିଯାଏ। ମୁଁ ଯେମିତି କହିଦେଲି, ମୋ ଲୋମ ତ ବହୁତ ଷ୍ଟ୍ରଙ୍ଗ ଭାଇ, ଇଏ ଏତେ ଜଲ୍ଦି ବାହାରିବନି।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ବହୁତ ସାରା ସ୍ୱାଗତ ମୋର ନ୍ୟୁ ବ୍ଲଗ୍କୁ। ନ୍ୟୁ ନୁହେଁ, ମାନେ କଣ୍ଟିନ୍ୟୁଡ୍ ବାଲା ବ୍ଲଗ୍କୁ।
ତ ଆଜିର ରୋଷେଇବାସରେ କଣ ହବାକୁ ଯାଉଛି? ରାତିରୁ ମୁଁ ଅଟା ରଖିଦେଇଥିଲି, ତ ଆମେ ଅଟାରେ ବନେଇବା ରୁଟି। ତା ସହିତ ଆଜିର ବ୍ରେକଫାଷ୍ଟରେ କ୍ଷୀରକୁ ନେଇ କିଛି ଆଇଟମ ବନେଇବା ଭାବୁଛି।
କିଛି ନାହିଁ, ଆଜି ମୁଁ ବନେଇବି ସନ୍ତୁଳା, ଓଡ଼ିଆ ଷ୍ଟାଇଲ୍ ସନ୍ତୁଳା।
ସନ୍ତୁଳା ହେଉଛି ମୋର ଫେଭରେଟ ଖାଦ୍ୟ ମଧ୍ୟରୁ ଗୋଟିଏ, ଆଉ ସବୁଠୁ ଭଲ ଲାଗେ ଯଦି ମୋ ମା ହାତ ରନ୍ଧା ସନ୍ତୁଳା ମତେ ମିଳେ। ଆମ ଅନୁଗୁଳ ପଟେ ଯୋଉ ସନ୍ତୁଳା ହୁଏ, ସେଥିରେ ଟମାଟର ପଡେନି, କିନ୍ତୁ ବ୍ରହ୍ମପୁର ପଟେ ଯୋଉ ସନ୍ତୁଳା ହୁଏ, ସେଥିରେ ସେମାନେ ଟମାଟର ପକାନ୍ତି। ତ ଆପଣଙ୍କ ଆଡେ କେମିତି କଣ ସନ୍ତୁଳା ହୁଏ, ମତେ ନିଶ୍ଚିତ ଭାବରେ କହିବେ। ଆମ ଆଡେ ଯୋଉ ସନ୍ତୁଳା ହୁଏ, ସେଥିରେ ପରିବା ସବୁ ସିଝିଥିବ, କିନ୍ତୁ ୟେଟ୍ ଗୋଟା ଗୋଟା ଥିବ। ସବୁ ପରିବାକୁ ମୁଁ ଏଥିରେ ପାଣିରେ ପକେଇଦେଲି। ଆଉ ଆଜି ଆମେ ବିଲକୁଲ ପ୍ରେସର କୁକର ୟୁଜ କରିବାନି, ହାଣ୍ଡିରେ ସିଝେଇକି ଖାଇବା, ଟେଷ୍ଟ ଲାଗିବ। ଭେଣ୍ଡିକୁ ଧୋଇ ଧୁଆକି ଭେଣ୍ଡିକୁ କାଟିଦେଲି, କାରଣ ଭେଣ୍ଡିଟା ଏବେ ପଡ଼ିବନି। ପରିବାଟା ପାଖାପାଖି 80% ସିଝିଲା ପରେ ଆମେ ଭେଣ୍ଡିକୁ ପକେଇବା। ତ ଭେଣ୍ଡି ଏଇଠି କଟାକଟି ହେଇ ରେଡି ଅଛି। ପରିବାକୁ ଏଠି ଘୋଡ଼େଇ ଦବା। ତା ସହିତ ଫୁଟଣର ପ୍ରିପାରେସନ ଆମେ କରିନବା। ଆପଣ ଯେତେବେଳେ ବନାନ୍ତି, ସେଥିରେ କ'ଣ କ'ଣ ଫୁଟଣ ଦିଅନ୍ତି? ମୁଁ ରସୁଣ ପିଆଜ ଦିଟା ଯାକର ଫୁଟଣ ଦିଏ। ଏଠି ପିଆଜ କାଟି ଦେଇଛି, ରସୁଣ ଛେଚି ଦେଇଛି। ଭୃସୁଙ୍ଗା ପତ୍ର ନିହାତି ଦରକାର। ଶୁଖିଲା ଲଙ୍କାର ବାସ୍ନା ବଢିଆ ଆସିବ। ଭେଣ୍ଡି ମୁଁ ପକେଇଦେଲି। ଇଏ ହେଉଛି ସୋରିଷ ଫୁଟଣ ପଡ଼ିବ। ଆଜି ରୁଟି ବନା ହଉଛି, କିନ୍ତୁ ଯଦି ଆଜି ଭାତ ବନା ହେଇଥାନ୍ତା, ଭାତ ସହିତ ସନ୍ତୁଳା ପୁରା ଉଡ଼ିଥାନ୍ତା। ଆପଣମାନେ ଭାବୁଥିବେ ସନ୍ତୁଳାର ଗୋଟେ କଣ ରେସିପି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ସତ କହିବାକୁ ଗଲେ ନା, ଆମେ ଏଇ ଯୋଉ ବାହାର ଖାଦ୍ୟ ବହୁତ ଖାଇ ଦେଇଛନ୍ତି, ଯେମିତିକି ଛେନା ଭୁର୍ଜି, ଛେନା ତରକାରୀ, ଇଏ ମସଲା ତରକାରୀ, ସିଏ ମସଲା ତରକାରୀ, ସନ୍ତୁଳା ଭଳିଆ ଗୋଟେ ବହୁତ ହି ଡିଲିସିୟସ୍ ଆଉ ପୌଷ୍ଟିକ ଜିନିଷଟାକୁ ଆମେ ବହୁତ ଇଗ୍ନୋର ମାରି ଦେଇଛନ୍ତି। ଆଜି ମତେ ଲାଗୁଛି ମୁଁ ପାଖାପାଖି 4-5 ମାସ ପରେ ସନ୍ତୁଳା ବନଉଛି। ସତ କହୁଛି, 4-5 ମାସ ପରେ। କାରଣ ମୋ ଘରେ ମୋ ହଜବେଣ୍ଡ ମସଲା ତରକାରୀ ବହୁତ ଭଲ ପାଆନ୍ତି, ସନ୍ତୁଳା, ରୁଟି ଏସବୁ ଜିନିଷ ଖାଆନ୍ତି ହିଁ ନାହିଁ। ତ ମତେ ଯେତେବେଳେ ଚାନ୍ସ ମିଳେ, ମୁଁ ଅଫିସ ନେଇକି ପଳାଏ।
ବ୍ରେକଫାଷ୍ଟ କ'ଣ ବନେଇବା? ମୋ ପାଖରେ ହାର୍ଡ଼ଲି 5 ମିନିଟ୍ ଅଛି ରେଡ଼ି ହେଇକି ଯିବା ପାଇଁ। ମୋ ଝିଅ କୁଆଡ଼େ ଗଲା? ହେ ମା, ସେ ସେପଟୁ ଆସିକି ଏଇପଟେ ଶୋଇଛି। ମାମା, ଓ ମାମା, ପୁରା ନିଦ। ସୋ ଫାଇନାଲି ଅଫିସରୁ ପଳେଇ ଆସିଲି ଆଉ ଏଠି ଏତେ ଗୁଡ଼ାଏ ଡ୍ରେସେସ୍ ମୋର ଅପେକ୍ଷା କରିଛି। ଦେଖ, ଲିଟରାଲି ଏତିକି ଡ୍ରେସେସ୍ ଅଛି, ଆକୁ ଭାଙ୍ଗି ଭଙ୍ଗାକି ରଖିବାର ଅଛି। ଆଉ ତା ସହିତ କାଲିର ଯେଉଁ ପ୍ଲାନ୍ ଥିଲା, ତାକୁ ଟିକେ ଏବେ କଣ୍ଟିନ୍ୟୁ କରିବା। ସାମ୍ପୁ ପାଇଁ ଯେଉଁ ସବୁ ବତୁରା ଯାଇଥିଲା, ତାକୁ ଏବେ ସାମ୍ପୁରେ କନଭର୍ଟ କରିବା। ଗୋଟେ ପାଉଡ଼ର ବନେଇବା, ଯେଉଁଟା ମୋ ପାଇଁ ବହୁତ ଜରୁରୀ।
ମୋ ପାଇଁ।
ନଟ୍ସ ଆଣ୍ଡ ସିଡ୍ସ ବାଲା ପାଉଡ଼ର। ଆମେ ବନେଇବା ଗିଲା ଗିଲା ଖିଚଡ଼ି, ତା ସହିତ ଆଚାର ଆଉ ପାମ୍ପଡ଼ ଖାଇବା ଆଜି। What do say?
Yes.
ଗିଲା ଗିଲା ଖିଚଡ଼ି ଖାଇବ? ଖିଚଡ଼ି ଖାଇବା କି ଖିଚଡ଼ି?
ମୁଁ ସାଙ୍ଗେ ସାଙ୍ଗେ ଗଳିଦିଏ।
ସେ ଖିଚଡ଼ି ମୋ ଝିଅର ବହୁତ ଫେଭରେଟ୍ ଆଉ ମୋତେ ବି ପୁରା ଗିଲା ଗିଲା ଖିଚଡ଼ି ଖାଇବାର ଅଛି, ମାନେ ପୁରା ପତଳା ପତଳା ଖିଚଡ଼ି ଆଉ ତା ସହିତ ଆଚାର, ପାମ୍ପଡ଼, ଭଜା ଭୁଜି ଟିକେ ବହୁତ ଅଛି, ତାକୁ ଖାଇବା। ତ ଭାଇ, ଏଇଟା ମୋର ଖିଚଡ଼ି ବସିଯାଇଛି। ଏଥିରେ ପଡ଼ିଛି ଡାଲି, ଚାଉଳ, କଖାରୁ, ବାଇଗଣ, ପୋଟଳ ଆଉ ତା ସହିତ ସିମଲା ମିର୍ଚ ଆଉ ଟିକେ ଅଦା, ହଳଦୀ ଗୁଣ୍ଡ, ଲୁଣ। My khichdi is ready. ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଗିଲି ଗିଲି ଖିଚଡ଼ି ହେଇଛି। ପାମ୍ପଡ଼ ଏଠି ମୁଁ ସେକି ଦେଇଛି, ତାକୁ ବି ନେଇଯିବା। ଖିଚଡ଼ି ଏଟା ବୋଉ ମୋ ପାଇଁ ଭୁଜିଆ ରଖିଛନ୍ତି। ବୋଉ ଗୋଟେ କଖାରୁ ଶାଗର ରାଇ ରଖିଥିଲେ, ତ ତାକୁ ବି ଟେଷ୍ଟ କରିବା। ଇଏ ହେଉଛି ପାମ୍ପଡ଼। ଚାଲ, ଆଚାର ଟିକେ ଧରି ଖାଇଦେବା। ଗୋଟେ ପରମ ଆଉ ସୁନ୍ଦର ଖାଦ୍ୟ ପରେ ମୋର ପେଟ ହେଇଗଲା ଫୁଲ୍ ଆଣ୍ଡ ଆତ୍ମା ଶାନ୍ତି। ଏବେ ମାମାକୁ ଆମେ ପଢ଼େଇବା ପାଠରେ। ଆରେ ପାଠରେ ପାଠରେ ଏତିକି। ଆରେ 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 ଆରେ, कोई रोके नहीं, कोई टोके नहीं। अरे अरे, मेरा गोविंद गोपाल गाने लगे। हाँ, चलो। बैठे संतों के संग, रंगे मोहन के रंग, मेरा प्रेमी प्रीतम को मनाने लगी, वो तो गली गली हरि गुण गाने लगी।
ଶୟକାର ସେ ଏ ଶୟକାର ସେ ଟୟକାର ତେ, ଯେତେ ସେତେ।
ସେତେ କ'ଣ? ଯେତେ ଶୁଆ ସେତେ ଗୁଡ୍।
ଶୁଆ।
ଏଇଠି କ'ଣ ଲେଖା ହେଇଛି?
ଯେତେ ତା ଗାଈ।
ଯେତେ ଗାଈ।
ଯେତେ ଆଇ ସେତେ ଗାଈ।
ଗୁଡ୍। ଭଜାକୁ ଭର୍ଜମ।
ଭର୍ଜମ।
କ'ଣ କହନ୍ତି?
ଭର୍ଜମ।
ଆଉ ତରକାରୀକୁ?
ତରକାରୀକୁ କହନ୍ତି ବ୍ୟଞ୍ଜନମ।
ବ୍ୟଞ୍ଜନମ। ଆଉ ଖଟାକୁ?
ଅମ୍ଳମ।
କ୍ଷୀରିକୁ?
ପାୟସମ।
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 ରୁଟିକୁ?
ରୁଟିକା।
ପରଟାକୁ?
ପରଟିକା।
କ୍ଷୀରକୁ?
ଦୁଧମ।
ଦହିକୁ?
ଦଧି।
ଆଉ ଲଡ଼ୁକୁ?
ଲଡୁକମ।
ପିଠାକୁ? ପିଷ୍ଟକମ୍। ଏବେ ଆମେ ଅଟା ଚକଟିବା ଆଉ ମୋ ନିଜ ପାଇଁ ଗୋଟେ ପାଉଡ଼ର ବନେଇବାର ଅଛି, କହିପାରିବେ ମଲ୍ଟିଭିଟାମିନ୍ସ ପାଉଡ଼ର, ତାକୁ ବନେଇବା। ଚାଲ, ସବୁଠୁ ଫାଷ୍ଟ ପକାଇଦେବା ଏଥିରେ ଫ୍ଲାକ୍ସ ସିଡ଼୍। ଦେନ୍ ଏଥିରେ ଆମେ ପକାଇବା ଚାରମଗଜ, ଧଳା ରାଶି ଏଥିରେ ମୁଁ ପକାଇଦେଲି। ତାପରେ ଏଥିରେ ପଡ଼ିଗଲା ପୋସ୍ତ ଦାନା, ଏଥିରେ ପଡ଼ିଗଲା ଚିଆ ସିଡ଼୍, ଏଥିରେ ପକାଇବା ବାଦାମ। ୟାକୁ ଆମେ ଭାଜିବା। ଏଥିରେ ଗୋଟେ ମୁଁ ବଡ଼ ଇଲାଇଚି ପକାଉଛି।
ୟାକୁ ଆମେ ଏବେ ଭାଜିବା, ରୋଷ୍ଟ କରିବା, ରୋଷ୍ଟ। ଗ୍ରୀନ୍ ଇଲାଇଚି ୟାକୁ ଏଥିରେ ଢାଳିଦେବା। ଏବେ ଆମେ ରାଗି ଫ୍ଲାୱାର ନେବା, ରାଗି ପାଉଡ଼ରକୁ, ଆଉ ତାକୁ ଏଠି ଆମେ ଟିକେ ରୋଷ୍ଟ କରିବା। 2-4 ଚାମଚ ଘିଅ ପକେଇବେ, ମସ୍ତ ଲଡ଼ୁ ବନା ହେବ ଏଥିରେ। ଆଜି ପୁରା ମାନେ ବ୍ୟସ୍ତ ମୁଁ ରହୁଛି କେବଳ ଏଇସବୁ ଜିନିଷ ବନେଇବାରେ। ତ ୟାକୁ ଏମିତି ଭାଜିବା ଦ୍ୱାରା ୟାର ଟିକେ କଲର୍ ଚେଞ୍ଜ ହେବ, ସେ ପର୍ଯ୍ୟନ୍ତ ଯାକେ ଆମେ ଅପେକ୍ଷା କରିବା। ଚଣା ସତୁ, ତାକୁ ବି ଟିକେ ଭାଜିଦେବା, ବେଶୀ ନୁହଁ, ଅଳ୍ପ। ଇଏ ତ ଅଲରେଡ଼ି ଭଜା ଚଣାରୁ ହିଁ ବନା ହେଇଥାଏ। ୟାକୁ ବି ପକାଇଦେବା ଏଥିରେ। ଇଏ ଥଣ୍ଡା ହେଇସାରୁ ତାକୁ ଆମେ ଗ୍ରାଇଣ୍ଡ କରିବା। ଏଥିରେ ଆହୁରି ବହୁତ ଭଲ ଭଲ ଜିନିଷ ବି ପଡ଼ିବ। ତ ଏଇଟା ହେଉଛି ତାଳ ମିଶ୍ରି। ଏଇଟା 1 କିଲୋ ମିଶ୍ରି, ଏଇଟା ପଡ଼ିଗଲା ମୋତେ 120 ରୁପିସ୍। ତ ୟାକୁ ବି ଆମେ ସେଇ ମିଶ୍ରଣରେ ପକାଇବା। ତ ଚାଲ, ଏଇ ବଡ଼ ଇଏରେ ନେଇଯିବା ଟିକେ ତାଳ ମିଶ୍ରି। ଟିକେ ମିଶ୍ରି ମୋତେ ଲାଗୁଛି ସଫିସିଏଣ୍ଟ ରହିବ। ତାପରେ ୟାକୁ ଆମେ ଏଥିରେ ଢାଳିବା। ଦୁଇଟା ହାତ ଲଗାଇବାକୁ ପଡ଼ିବ ମୋତେ। ଏବେ ଆମେ ଏଥିରେ ପକାଇବା ଆରାବିଆନ୍ ଡେଟ୍ସ। ୟାର ଆମେ ଲଡ଼ୁ ବନେଇ ପାରିବା ଯେମିତି, ସେମିତିଆ କନସିଷ୍ଟେନ୍ସି କରିବା। ଏମିତି ମଞ୍ଜି ସବୁ କାଢ଼ିଦେବା। ମୁଁ ଏଥିରେ ବହୁତ ଗୁଡ଼ାଏ ଖଜୁରୀ ପକାଇବି। ଏବେ ମୁଁ ଏଇ ଡେଟ୍ସ ସହିତ କିଛି ଅଟା ନେବି ଆଉ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ଅଟା ସହିତ ଏଥିପାଇଁ ନେଉଛି ଯାକି ଏ ଚିପଚିପା ହେଇକି ମୋର ଗ୍ରାଇଣ୍ଡର କପ୍ରେ ନ ଲାଗିଯାଉ। ଏବେ ଆମେ ୟାକୁ ଏମିତି ଲଡ଼ୁ କରିବା। ଟିକେ ଖଜୁରୀ ପଡ଼ିଥିଲେ ଭଲ ଲଡ଼ୁ ହେବ। ଘିଅ ପକେଇଲେ ବଢ଼ିଆ ବାଇଣ୍ଡିଂ ହେବ ଯେ। ଗୁଆ ଘିଅ ନାହିଁ ନେ, ମାର୍କେଟ ଘିଅଟାରେ, ମାର୍କେଟ ଘିଅ ରିଫାଇନ୍ ତେଲ ସେମ୍ କଥା, ସେଥିପାଇଁ ପକାଉନି। ତେଲ ଅଳ୍ପ ଟିକେ ଘିଅ ପକାଇଦେବା ଏଥିରେ। ଚାଲ, ମାମାକୁ ପଚାରିବା ଯେ ୟାର ଟେଷ୍ଟଟା ଆକ୍ଚୁଆଲି କେମିତି ଲାଗୁଛି।
ନା, ମତେ ଭଲ ଲାଗେନି। ନୋ।
ଟିକେ।
ନୋ।
ଟିକେ ଟେଷ୍ଟ କରି କହ।
ନୋ, ନୋ।
ଟିକେ। ବଢ଼ିଆ ହେଇଛି? କେମିତି ଲାଗୁଛି ଆକ୍ଚୁଆଲି?
ଭଲ।
ତୁ କହ ନା।
ଭଲ।
ଭଲ ଲାଗୁଛି? ଟେଷ୍ଟ ଅଛି। ମିଠା ମିଠା ଲାଗୁଛି ନା? ଏଇ ଯେଉଁ ସବୁ ସିଡ୍ସ ଗୁଡ଼ା ଆପଣମାନେ ଦେଖିଲେ, ଏଇ ସିଡ୍ସର ଲଡୁ ଆମ ଶରୀର ପାଇଁ ବହୁତ ଭଲ। କ'ଣ ପାଇଁ ନା ଏଥିରୁ ଗୋଟେ ଲଡୁ ଖାଇବେ ତ ଆପଣଙ୍କ ଶରୀରକୁ ଏତେ ତାକତ ମିଳିବ। ଏଥିରେ omega 3, zinc, vitamin E, antioxidant ବହୁତ କିଛି ରହିଛି। ଯଦି ଆପଣମାନେ ଭେଜିଟେରିଆନ୍ ଅଛନ୍ତି, I will definitely suggest ସିଡ୍ସର ଲଡୁ ଆପଣଙ୍କର ଡାଇଟ୍ରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ବହୁତ ଟେଷ୍ଟି ହେଇଥାଏ। ଗୋଟେ ଦିନରେ ସବୁ ଖାଇଦେବାକୁ ବିଲକୁଲ ଚାହିଁବେନି, ଡେଲି ଗୋଟାଏ ଲଡୁ ଖାଇବେ, କାରଣ କ୍ୱାଣ୍ଟିଟି is also important. ଆଉ ଏଇଭଳିଆ ପ୍ରଡକ୍ଟିଭ ଭ୍ଲଗ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିନ୍ତୁ ନା, ମୁଁ ବହୁତ ଅଧିକା ପ୍ରେଜେଣ୍ଟେବୁଲ ୱେରେ ଆସିକି ଆପଣଙ୍କୁ ସବୁ ଜିନିଷ ଦେଖେଇ ପାରିବିନି, because ମୁଁ ବହୁତ କିଛି ଜିନିଷ ଏବେ ହ୍ୟାଣ୍ଡେଲ କରୁଛି: ଅଫିସ, ଘର, ଛୁଆର ପାଠପଢ଼ା, ତା ସହିତ ମୋ ନିଜର ଏଇସବୁ ଜିନିଷକୁ ବି ମୁଁ ପ୍ରାୟୋରିଟି ଦିଏ। ତ ଆପଣ ଯଦି କହିବେ କାହିଁକି ଓଠରେ ଲିପଷ୍ଟିକ୍ ଲାଗିନି, କାହିଁକି ଆପଣଙ୍କର ଆଖିରେ କଜଳ ଲାଗିନି, କାହିଁକି ଆପଣ ଡ୍ରେସ୍ ପ୍ରପରଲି ପିନ୍ଧିକି ପୁରା ବାକି ଲୋକଙ୍କ ଭଳିଆ ଦେଖାଯାଉନାହାନ୍ତି, ତ ମୋ ଲାଇଫ୍ ଏତେ ଇଜି ନୁହଁ ଆକ୍ଚୁଆଲି। ଆପଣ ଯଦି ମୋ ଜାଗାରେ ରହିବେ ନା, ତାହେଲେ ଆପଣ ଆସିବେ ଅଫିସରୁ, ଗୋଟେ ଦୁଇଟା କାମ ସାରି ଆପଣ ଶୋଇପଡ଼ିବେ। କିନ୍ତୁ ୟୁଟ୍ୟୁବ୍ ବନେଇବା ଆଉ ୟୁଟ୍ୟୁବକୁ ଏଡ଼ିଟ୍ କରିବା ନିଜ ଭିତରେ ଗୋଟେ ବହୁତ ହି ଅଧିକା କାମ, ବହୁତ ଟାଇମ୍ ଟେକିଂ ସେ ଜିନିଷଟି। ସେଥିପାଇଁ ସମୟର ଅଭାବ ଟିକେ ହେଉଛି। ଆପଣମାନଙ୍କ ପାଇଁ ଭିଡ଼ିଓ ବି ବହୁତ ଇରେଗୁଲାରରେ ଆସୁଛି। ମୁଁ ଯେତେ ଚେଷ୍ଟା କଲେ ବି ସେ ଜିନିଷଟି ଟିକେ ସମ୍ଭବ ହେଉନାହିଁ। ଆଉ ଇଏ ବହୁତ ହି ଭଲ ହେଇଥାନ୍ତା ଯଦି ଗୁଆ ଘିଅ ଟିକେ ପଡ଼ିଥାନ୍ତା। ମୁଁ ମାର୍କେଟର ଘିଅ ଆଉ ବହୁତ ଅଳ୍ପ ପକେଇଥିଲି, ମାନେ ତାପରେ ବି ଏତିକି ବାଇଣ୍ଡ ନେଲା। ଯାହା ବି ସେ ବାଇଣ୍ଡ ନେଇଛି, କେବଳ ଖଜୁରୀ ପାଇଁ ନେଇଛି ଆଉ ତା ସହିତ ଇଏ ପାଇଁ ନେଇଛି, କ'ଣ କହିଲେ, ଯେଉଁ ଘିଅ ଟିକେ ପଡ଼ିଲା ସେଥିପାଇଁ। ଅଦରୱାଇଜ୍ ବାଇଣ୍ଡ ନେଇପାରିନଥାନ୍ତା। ଯଦି ମୁଁ ବାଦାମକୁ ବି ଭାଜିକିନି ମାନେ ଏଥିରେ ଗ୍ରାଇଣ୍ଡ କରି ପକେଇଥାନ୍ତି, ତାହେଲେ ବି ଏଇଟା ବଢ଼ିଆ, ଆହୁରି ବଢ଼ିଆ ବାଇଣ୍ଡ ନେଇଥାନ୍ତା। ଯଦି ଏଥିରେ ନଡ଼ିଆ ପକାଇବେ, ତାହେଲେ ଏଇଟା ଆହୁରି ବଢ଼ିଆ ବାଇଣ୍ଡ ନେବ, ମାନେ ଘିଅର ଦରକାର ବି ପଡ଼ିବନି। ବଟ୍ ଗୁଆ ଘିଅ ଟିକେ ପକାଇବା ଦ୍ୱାରା ନା, ଏଇଟା ଆମମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଟିକେ ଘିଅ ଖାଇବା ବି କଥା ଦିନକୁ ଥରେ ଗୋଟେ ଚାମଚ ଆଟଲିଷ୍ଟ। ଆଉ ଏଇଟା ତ ପାଉଡ଼ର ମୋର ସ୍ପେଶାଲ, ମୋର ପାଣିରେ ଗୋଳେଇ ପିଇବା ପାଇଁ ରଖିଛି। So how is this? ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଏମିତି ସବୁ ପ୍ରଡ଼କ୍ଟିଭ୍ ବ୍ଲଗ୍ରେ ନା, ମାନେ ମୋତେ ଜଜ୍ କରିବେନି ଯେ ଆରେ, ଚେହେରାରେ ତ ଝାଳ ବାହାରୁଛି, ଫେସ୍ରେ ଟିକେ କିଛି ମେକଅପ୍ ଲଗେଇନ, ଲିପଷ୍ଟିକ୍ ଲଗେଇନ। ଏମିତି ପ୍ରଡ଼କ୍ଟିଭ୍ ଟାଇମ୍ରେ ନା ଏତେ ଜିନିଷ କରିବାକୁ ଇଚ୍ଛା ହୁଏନି ଅଫିସରୁ ଆସିକି। କ'ଣ ପାଇଁ ନା ଅଫିସରୁ ମୁଁ ଆସିଛି ତ ମୁଁ ଗୋଟେ ମିନିଟ୍ ବି ବସିନି, ମାନେ ନନ୍ଷ୍ଟପ୍ ଲାଗି ରହିଛି, ବୁଝିପାରୁଛନ୍ତି ତ? କିନ୍ତୁ ମୁଁ ଆଜି ମନେ ମନେ ଭାବିଥିଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବିନି। ପୁଣି ଭାବିଲି କି ନା, ଯଦି ନିଜ ପାଇଁ ଗୋଟେ ଭଲ ଜିନିଷଟା କରୁଛି ତ ଆପଣଙ୍କ ସହିତ ସେୟାର କରିଦେବି। ଏଇଥିପାଇଁ ମୁଁ ବନେଇବାକୁ ଇଚ୍ଛା କରୁନଥିଲି, କାରଣ ସେଇଆ କି ମୁଁ ଏବେ ଏତେ ପ୍ରେଜେଣ୍ଟେବଲ୍ ଦେଖା ହେଇକିନି ବନେଇ ପାରିବିନି, ଏଇଆ ମନେ ମନେ ଭାବୁଥିଲି। ବଟ୍ ଠିକ୍ ଅଛି, ଆପଣମାନେ ଏଇ ଲଡ଼ୁର ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ।